ତ ମହାନଦୀ ଜଳ ବିବାଦ ମାମଲାରେ ଆଜି ଓଡ଼ିଶା ଛତିଶଗଡ଼ ମଧ୍ୟରେ ବସିବ ବୈଠକ। ସୁପ୍ରିମକୋର୍ଟ ପରିସରରେ ଏହି ବୈଠକ ବସିବ। ଅଣମୌସୁମୀ ସମୟରେ ଓଡ଼ିଶାକୁ କେତେ ପରିମାଣରେ ମହାନଦୀ ଜଳ ଛାଡ଼ିବାକୁ ହେବ ସେ ସମ୍ପର୍କରେ ଉଭୟ ରାଜ୍ୟ କରିବେ ଆଲୋଚନା। ଦୁଇ ରାଜ୍ୟର ଜଳସମ୍ପଦ ଅଧିକାରୀଙ୍କ ସହିତ ବୈଷୟିକ ବିଶେଷଜ୍ଞମାନେ ଉପସ୍ଥିତ ରହିବେ। ଓଡ଼ିଶାର ଫୋକସରେ ରହିବ ଅଣମୌସୁମୀ ଋତୁରେ ଉପରମୁଣ୍ଡରେ ପାଣି ଯେପରି ଅଟକା ନ ଯାଉ। ଖରାଦିନରେ 1.74 ମିଲିୟନ ଏକର ଫିଟ୍ ପାଣି ଦେବା ପାଇଁ ଦାବି ରଖିବେ ରାଜ୍ୟ ସରକାର। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଭୟ ରାଜ୍ୟ ମଧ୍ୟବର୍ତ୍ତୀକାଳୀନ ସମାଧାନର ବାଟ କାଢ଼ିବାକୁ ପ୍ରୟାସ କରିବେ। ଏହାବାଦ ମୌସୁମୀ ସମୟରେ ବନ୍ୟା ଜଳ ପରିଚାଳନା କିପରି ସଠିକ୍ ଢଙ୍ଗରେ ହୋଇପାରିବ ତାହା ଉପରେ ବି ଓଡ଼ିଶା ଦେବ ଗୁରୁତ୍ୱ। ଟ୍ରିବ୍ୟୁନାଲରେ ଓଡ଼ିଶା ଦ୍ୱାରା ଦାଖଲ କରାଯାଇଥିବା ମଧ୍ୟବର୍ତ୍ତୀକାଳୀନ ଆବେଦନର ଚୂଡ଼ାନ୍ତ ରାୟ ଟ୍ରିବ୍ୟୁନାଲରେ ପ୍ରକାଶ ପାଇବା ପୂର୍ବରୁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗତ 9 ତାରିଖରେ ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନର ଶୁଣାଣି ଶେଷ ହୋଇଥିଲା। ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ମହାନଦୀ ଜଳପ୍ରବାହକୁ ପ୍ରଭାବିତ କରୁଛି କି ନାହିଁ, ଅଣମୌସୁମୀ ସମୟରେ ଜଳପ୍ରବାହର ଉଚିତ ଆବଣ୍ଟନ ସମ୍ପର୍କରେ ଦୁଇ ରାଜ୍ୟର ଅଧିକାରୀମାନେ ସହମତି ଭିତ୍ତିରେ ନିଷ୍ପତ୍ତି ନେବା ପାଇଁ ଟ୍ରିବ୍ୟୁନାଲ ପ୍ରସ୍ତାବ ଦେଇଥିଲେ।
ଆମର ୱାଟର ଟ୍ରାଇବ୍ୟୁନାଲ ବୋଥ୍ ସାଇଡ୍ସର ଅଫିସିଆଲ ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ ଆପୋଷ ସମାଧାନ ପାଇଁ କିଛି ବାଟ ଖୋଜନ୍ତୁ, ଯେଉଁଥିରେ ଏଇ ଯେଉଁ ଫାଇନାଲ ହିୟରିଂ ପୂର୍ବରୁ ଯଦି କିଛି ଇଣ୍ଟରିମ୍ ଆରେଞ୍ଜମେଣ୍ଟ ଏଇ ସମରରେ କରାଯାଇପାରିବ ବର୍ଷା ଦିନ ଆସିବା ଆଗରୁ, ତାହେଲେ ବୋଥ୍ ଷ୍ଟେଟ୍ସ ପାଇଁ ସେଇଟା ଭଲ ହେବ।
ଟେକ୍ନିକାଲି କେତେ ପାଣି ସମରରେ ଛାଡ଼ିବେ ଆଉ ବର୍ଷା ଦିନେ କେମିତି ରେଗୁଲେଟ୍ କରିବେ ଆଉ ମେଜରମେଣ୍ଟ କେଉଁଠି କରିବେ, କେମିତି ମେଜରମେଣ୍ଟ କରିବେ, ଏଇ ତିନିଟା ଇସ୍ୟୁ ମେନଲି ରହିବ କାଲି।
ମହାନଦୀର ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବାକୁ ନେଇ ଛତିଶଗଡ଼ କରିବା ବ୍ୟାରେଜ ନିର୍ମାଣ କରିବାକୁ ନେଇ ଯେଉଁ ବିବାଦ ଦୀର୍ଘଦିନ ଧରି ଲାଗି ରହିଛି, ତାହାର ସେହି ମାମଲାରେ ଆଜି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବସିବ ବୈଠକ। ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଏ ବୈଠକ। ଏଥିରେ ଉଭୟ ରାଜ୍ୟର ଅନେକ ଜଳସମ୍ପଦ ଅଧିକାରୀ, ବିଶେଷଜ୍ଞ, ସଚିବ ମଧ୍ୟ ଉପସ୍ଥିତ ରହିବେ। ସୁପ୍ରିମକୋର୍ଟ ପରିସରରେ ଏହି ବୈଠକ ବସିବ। ଅଣମୌସୁମୀ ସମୟରେ ଓଡ଼ିଶାକୁ କେତେ ପରିମାଣରେ ମହାନଦୀ ଜଳ ଛାଡ଼ିବାକୁ ହେବ ସେ ସମ୍ପର୍କରେ ଉଭୟ ରାଜ୍ୟ ମୁଖ୍ୟତଃ ଆଲୋଚନା କରିବେ। ତେବେ ଦୁଇ ରାଜ୍ୟର ଜଳସମ୍ପଦ ଅଧିକାରୀଙ୍କ ସହିତ ବୈଷୟିକ ବିଶେଷଜ୍ଞମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହୁଥିବା ଜଣାପଡ଼ିଛି। ଓଡ଼ିଶାର ଫୋକସରେ ରହିବ ଯେ ଅଣମୌସୁମୀ ଋତୁରେ ଉପରମୁଣ୍ଡରେ ପାଣି ଯେପରି ଅଟକା ନଯାଉ। ଖରାଦିନରେ 1.74 ମିଲିୟନ ଏକର ଫିଟ୍ ପାଣି ଦେବା ପାଇଁ ଦାବି ରଖିବେ ରାଜ୍ୟ ସରକାର। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଭୟ ରାଜ୍ୟ ମଧ୍ୟବର୍ତ୍ତୀକାଳୀନ ସମାଧାନର ବାଟ କାଢ଼ିବାକୁ ପ୍ରୟାସ ମଧ୍ୟ କରିବେ। ଏହାବାଦ ମୌସୁମୀ ସମୟରେ ବନ୍ୟା ଜଳ ପରିଚାଳନା କିପରି ସଠିକ୍ ଢଙ୍ଗରେ ହେବ ତା ଉପରେ ବି ରାଜ୍ୟ ଦେବ ଗୁରୁତ୍ୱ। ଟ୍ରିବ୍ୟୁନାଲରେ ଓଡ଼ିଶା ଦ୍ୱାରା ଦାଖଲ କରାଯାଇଥିବା ମଧ୍ୟବର୍ତ୍ତୀକାଳୀନ ଆବେଦନର ଚୂଡ଼ାନ୍ତ ରାୟ ଟ୍ରିବ୍ୟୁନାଲରେ ପ୍ରକାଶ ପାଇବା ପୂର୍ବରୁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏନେ ଅଧିକ ସମୟ ପାଇଁ ସିଧାସଳଖ ନେଇ ଚାଲିଛୁ ନୂଆଦିଲ୍ଲୀ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉ। ଶିବାନନ୍ଦ, ମହାନଦୀ ଜଳ ବିବାଦ ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ସୁପ୍ରିମକୋର୍ଟ ପରିସରରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ସମୟ 10ଟା ବାଜିବାକୁ ଆଉ କିଛି ସମୟ ବାକି ଅଛି। କେତେବେଳେ ଆରମ୍ଭ ହେବ ବୈଠକ? ଉଭୟ ରାଜ୍ୟର କେଉଁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହୁଛନ୍ତି? ସବୁଠୁ ବଡ଼ କଥା ହେଲା ଫୋକସରେ କ'ଣ?
ଦେଖନ୍ତୁ ଅପୂର୍ବ, ପ୍ରଥମେ ମୁଁ କହି ରଖିବାକୁ ଚାହୁଁଛି ଯେ ଟ୍ରିବ୍ୟୁନାଲରେ ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଶୁଣାଣି ସରିଛି, ଚୂଡ଼ାନ୍ତ ରାୟ ବାକି ରହିଛି। ତା ପୂର୍ବରୁ ଓଡ଼ିଶା ଛତିଶଗଡ଼କୁ ଡିମାଣ୍ଡ କରିଥିଲା ଯେ ଅଣମୌସୁମୀ ସମୟରେ ଓଡ଼ିଶାକୁ 1.74 MF ଜଳ ଛାଡ଼ିବା ପାଇଁ। ଏ ନେଇ ଛତିଶଗଡ଼ କେତେ ଦୂର ଏହାକୁ ଗ୍ରହଣ କରିବ, ଏ ନେଇ ସୁପ୍ରିମକୋର୍ଟ ପରିସରରେ ଆଜି ବୈଠକ ରହିଛି ଏବଂ ଟ୍ରିବ୍ୟୁନାଲ ପ୍ରସ୍ତାବ ଦେଇଥିଲେ ଦୁଇ ଜଣ ଛତିଶଗଡ଼ ଏବଂ ଓଡ଼ିଶାର ଯେଉଁ ବରିଷ୍ଠ ଯନ୍ତ୍ରୀମାନେ ଅଛନ୍ତି, ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ବସନ୍ତୁ ଏବଂ ଓଡ଼ିଶାକୁ ଅଣମୌସୁମୀ ସମୟରେ କେତେ ପରିମାଣରେ ପାଣି ଛାଡ଼ିପାରିବ ଛତିଶଗଡ଼, ଏ ନେଇ ଏକ ଆଲୋଚନା ପରେ କୋର୍ଟକୁ ବା ଟ୍ରିବ୍ୟୁନାଲକୁ ଜଣାନ୍ତୁ। ଯଦି ଆଜିର ବୈଠକ ସଫଳ ହୁଏ ତେବେ ଚୂଡ଼ାନ୍ତ ରାୟରେ କ'ଣ ସୁପ୍ରିମକୋର୍ଟ ବୈଠକ ପରେ ଟ୍ରିବ୍ୟୁନାଲ ନିଷ୍ପତ୍ତି ନେବେ ତାର ମାର୍ଚ୍ଚ 28ରେ ହିଁ ଜଣାପଡ଼ିବ। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଆଜିର ବୈଠକରେ ଉଭୟ ପକ୍ଷ ପକ୍ଷରୁ ସମସ୍ତ ପ୍ରକାର ପ୍ରିପାରେସନ୍ ସରିଛି, ହୋମୱାର୍କ ସରିଛି ଏବଂ ଓଡ଼ିଶାର ଯିଏ ଜଳସମ୍ପଦ ବିଭାଗର ଯିଏ ମୁଖ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଅଧିକାରୀମାନେ ମଧ୍ୟ ଦିଲ୍ଲୀ ପହଞ୍ଚି ସାରିଛନ୍ତି ଏବଂ ଛତିଶଗଡ଼ର ମଧ୍ୟ ଆଡ଼ଭୋକେଟମାନଙ୍କ ସହ ତାଙ୍କର ଟିମ୍ ମଧ୍ୟ ପହଞ୍ଚି ସାରିଛି। ତେବେ ସୁପ୍ରିମକୋର୍ଟରେ ଏକ ବିଶେଷ ଜାଗାରେ ଏ ବୈଠକ ହେଉଛି, ଯେହେତୁ ଗଣମାଧ୍ୟମକୁ ଏ ନେଇ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ତେବେ ଯାହା କୁହାଯାଉଛି ଯେ ଓଡ଼ିଶା ଯେଉଁ ଅଣମୌସୁମୀ ସମୟରେ 1.74 MF ଜଳ ମାଗୁଛି, ପାଖାପାଖି 7ଟି ମାସ ଅଣମୌସୁମୀର ଋତୁ ନଭେମ୍ବରରୁ ମଇ ପର୍ଯ୍ୟନ୍ତ ଓଡ଼ିଶାକୁ ସେତିକି ପରିମାଣର ପାଣି ଛତିଶଗଡ଼ ଛାଡ଼ୁ, ଯେ ପର୍ଯ୍ୟନ୍ତ ଚୂଡ଼ାନ୍ତ ରାୟ ପ୍ରକାଶ ପାଇନି ବା ଟ୍ରିବ୍ୟୁନାଲ ଫଇସଲା କରିନାହାନ୍ତି। ଏ ନେଇ କେତେ ଦୂର ଆଜି ଛତିଶଗଡ଼ ଏ ନେଇ ରାଜି ହେଉଛି, କାରଣ ପୂର୍ବ ଶୁଣାଣିରେ ଯେତେବେଳେ ଆମେ ଉପସ୍ଥିତ ଥିଲୁ ଟ୍ରିବ୍ୟୁନାଲରେ, ସେତେବେଳେ ଓଡ଼ିଶା ବାରମ୍ବାର ଦାବି।
ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକରୁ କିଛି ନିର୍ଯାସ ବାହାରୁଛି, ଅର୍ଥାତ୍ ମଧ୍ୟବର୍ତ୍ତୀକାଳୀନ ସମାଧାନର ବାଟ ବାହାରିବ କି ତାହା ଉପରେ ରାଜ୍ୟବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ।